इंसान तो कभी शैतान, लेकिन मैं सच्चा मुसलमान। नाम है मेरा
ସବୀର ଖାଁ। ଆବେ, ଆବେ, ତୋର ଏତେ ସାହସ? ଆବେ, ସେଦିନ ମତେ ମାରିଦେବାକୁ ବସିଥିଲୁ, ଆଜି ମୋ ଭଉଣୀକୁ ଉଠେଇ ନେବାକୁ ବସିଛୁ। ଆଜି ତତେ ଏଇଠି ମୁଁ ଏନକାଉଣ୍ଟର କରିଦେବି।
ଏ ଅଫିସର, ଆବେ ତୁ ଯଦି ମତେ ଏଠି ଏନକାଉଣ୍ଟର କରିବୁ, ତ ବେହେନଟା ଏଠି କାନ୍ଦିବନି ବେ? ତୋ ବେହେନ ପାଇଁ ଟୋଟାଲ ଏଠି ଖୁନ ଖରାପ ହେଇଛି।
ଏ ଚୁପ୍! ମୋ ଭଉଣୀ ପାଇଁ ଖୁନ ଖରାପ ହବା ପୂର୍ବରୁ ତୋ ଡେଡ୍ ବଡିଟାକୁ ମୁଁ ପାକିସ୍ତାନକୁ ପାର୍ସଲ କରିସାରିଥିବି, ବାଷ୍ଟାର୍ଡ!
ମାର ଭାଇ, ଏଇଟା ଆହୁରି ମାର, ଏଇଟା ମାଡ଼ା ଦରକାର। ମାର ଭାଇ, ମାର। ଇଏ ମତେ ବହୁତ ହଇରାଣ କରୁଛି, ମାର।
ସବୀର ଖାଁ, ତୁ ବେଇମାନ, ମତେ ମିଛ କେସରେ ଫସାଇ ଦେଇଥିଲୁ। ଶଳା, ତୋରି ପାଇଁ ମୋ ପୂଜା ଟିକେ ଶାନ୍ତିରେ ନିଶ୍ୱାସ ପାଇପାରୁନି ବେ। ତତେ ଆଜି ମୁଁ
ଓଇ! ଆବେ, ସେଦିନ ପପି ପଣ୍ଡା କଥାରେ ପଡି ତୁ ମତେ ମର୍ଡର କରିବାକୁ ଆଟେମ୍ପ୍ଟ ନେଇଥିଲୁ। ଆଜି ଦେଖ, ଆଜି ନା ଅଛି ସେ ପପି ପଣ୍ଡା, ନା ସେ ପପି ପଣ୍ଡା ପାଖରେ ଅଛି ଆଇନ ପାୱାର। ଆଜି ଦେଖିବି ତତେ କିଏ ବଞ୍ଚେଇବ।
ଭାରତରେ ଜନ୍ମ ନେଇ ପାକିସ୍ତାନର ଗୁଣଗାନ କରୁଥିବା ତୋ ଭଳି ଜିହାଦମାନଙ୍କ ପାଇଁ ଏ ଭାରତରେ ରହିବାର କୌଣସି ଅଧିକାର ନାହିଁ। ଚନ୍ଦନ, ଏଇଟାକୁ ଦେଶଦ୍ରୋହୀ ଆକ୍ଟରେ ଆରେଷ୍ଟ କର।
ଏଇ, ଏଟା ଆରେଷ୍ଟ ହେଲେ ଏହା ଭଳିଆ କେତେ କ୍ରିମିନାଲ ବାହାରିବେ। କ୍ରାଇମ ପରେ କ୍ରାଇମ ଏମିତି ଓଡ଼ିଶାରେ ବଢି ଚାଲିବ। ଏଟା ଆଜି ଆରେଷ୍ଟ ହବନି, ଏଟା ଆଜି ଏନକାଉଣ୍ଟର ହବ ଏସପି ଚନ୍ଦନ ଦାସ ହାତରୁ। ଚାହିଁଛୁ କଣ? ଦୌଡ଼ବା।
ହାତ ପେ ଶଳା।
ଭାଇ, ଭାଇ, ସେ ଦୌଡ଼ି ପଡ଼ିଲା, ତା ଗୁଳି କରିଦେ, ଗୁଳି।
कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा सबीर खान।
ଜୟ ବାବୁ, ସେଦିନ ମୁଁ ତୁମ ଘରୁ ବାହାରି ଯିବାକୁ କହି ମୁଁ ବହୁତ ବଡ଼ ଭୁଲ କରିଥିଲି। ଆଜି ବି ପୂଜା ତମ ବାଟକୁ ଚାହିଁ ବସିଛି। ତମେ ଆଉ ଡେରି କରନି, ପୂଜାକୁ ନିଜର କରିନିଅ।
ଏ ଚନ୍ଦନ, ତମେ ମତେ ବିନା ଦୋଷରେ ଖଲାସ କରି ମୋ ପରିବାରର ମାନ ସମ୍ମାନକୁ ରକ୍ଷା କରିଛ। ମୁଁ ଆଜି ତମ କଥା ନିଶ୍ଚୟ ରଖିବି। ଏବେ ମୁଁ ପୂଜାର ହାତ ଧରି ତାକୁ ଜୀବନ ନୂଆ ରାସ୍ତା ଦେଖିବି, ପ୍ରମିସ୍। ଆସ ପୂଜା।
ଚାଲ।
ଟିକେ ରୁହ ଜୟ। ଏ ଭାଇ, ମୁଁ ତ ଜୀବନରେ କେବେ ବି ଭାବିନଥିଲି ମୋ ଜୀବନରେ ପୁଣି ଥରେ ଫଗୁଣ ଫେରି ଆସିବ ବୋଲି। ମୁଁ ତୋତେ କଥା ଦଉଛି ଲୋ ଭାଇ, ମୋ ଜୟଙ୍କ ହାତ ଏ ଜୀବନରେ ଆଉ କେବେ ବି ଛାଡ଼ିବିନି।
ମୁଁ କିନ୍ତୁ ହାରିଗଲି ଜୟଦେବ। କେମିତି ତମ ପ୍ରେମକୁ ନିଜର କରି ସୁଖ ଶାନ୍ତିରେ ସଂସାର କରିଥାନ୍ତି। ନିଜକୁ ଯେତେ କଷ୍ଟ ହଉ ପଛକେ ତମକୁ ମୋ ଠାରୁ ଅଲଗା କରିଦେବା ପାଇଁ ଆଜି ଗୋଟେ ଖରାପ ଝିଅ ହେଇଯାଇଛି। ମୁଁ ଜାଣିଛି ତମେ ପୂଜା ବିନା କେବେ ବି ବଞ୍ଚି ପାରିବନି। କେବଳ ଏଇ ପୂଜା ପାଇଁ ତମକୁ ସ୍ୱାମିତ୍ୱର ଅଧିକାର ଦେଇଛି ନା ତମ ପରିବାରକୁ ମୋ ପରିବାର ବୋଲି ସ୍ୱୀକାର କରିଛି। ଯା ହଉ, ତମକୁ ତମ ପୂଜା ମିଳିଗଲା। ତମ ଦି ଜଣଙ୍କ ଜୀବନ ପରିଧି ଭିତରୁ ମୁଁ ଅନେକ ଦୂରକୁ ଚାଲିଯିବି, ଅନେକ ଦୂରକୁ।
ରୁହ ପ୍ରିୟା।